ସ୍କୁଲରୁ ନେଇଯା। ମୁଁ କହିଲି, ତୋର ଆଜି ଯିବାର ନାହିଁ। ଆଉ ସେ କହୁଛି, ଦିଦିକି ତ ନେଲୁ, ମୋତେ ବି ନେଇଯା। ଏଇ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଷଠି ଓଷା, ସୁଦଶା ବ୍ରତ। ଆଉ ମନ୍ଦିରକୁ ଯାଉଛି ଭୋଗ ନେଇକିନା। ଆଉ କଷି ତ କିଛି ମିଳିଲାନି, ଯାହା ଯେମିତି କଷି ମିଳିଛି ବାସ୍ ନେଇକି ଯାଉଛି ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିର। ଦିନ ସାରା ସମସ୍ତଙ୍କର ବହୁତ ଭଲରେ କଟୁ। ଆଉ ମୁଁ ପୁରା ବାହାରି ପଡ଼ିଛି, ରାନୁର ମୋର ଯାଉଛୁ ମନ୍ଦିର। ଚାଲନ୍ତୁ ଯିବା। ଆସୁନ। ସମସ୍ତେ ଆସିଥିଲେ ସବୁଆଡ଼ୁ, ମାନେ ପୂଜିବାକୁ ଆସ।
ସେ ଚାବି ନାହିଁ। ନାହିଁ, ତତେ କହିଲି ଏ ଚାବି।
ତ ମନ୍ଦିରରେ ଆଜି ଭୋଗ ଥୋଇ ଦେଇ ପଳେଇ ଆସିଲୁ। ପ୍ରବଳ ଗହଳି ହେଇଛି। ତାପରେ ପୂଜା ବି ବହି ପଢ଼ା ହେଉଥିଲା, ତ ମୁଁ କହିଲି ନାଇଁ, ପଳେଇବା। ଆମେ ପଳେଇ ଆସିଲୁ। ଏବେ ଦେଖିପାରୁଥିବେ କେତେ ଜୋରେ ମେଘ, ପୁରା ପ୍ରବଳ ଜୋରେ ବର୍ଷା ହେଇଛି। ମୁଁ କହିଲି ଚାଲ ଯିବା ରାନୁ, ଆମେ ଭୋଗ ଧରିକିନା ପଳେଇ ଆସିବା। ବୋଧେ ପୂଜା ସରିଯିବଣି ନା, ହୁଳହୁଳି ତ ପଡ଼ୁଛି ନା। ହେ ରୋଡ଼ରେ କେହି ଯାଇନାହାନ୍ତି, ତ ଯିବୁ। ଆଉ ବାକି ରହିଲା ସୀମାକୁ ଆଜି 2ଟାରେ ଆଣିବାର ଅଛି। 2 ଜଣ ଯିବୁ। ଯଦି ବର୍ଷା ହେବ ଯିବା, ନହେଲେ ନାହିଁ। ବର୍ଷା ହେବ ଯିବାନି, ନହେଲେ ଯିବା। ଆଉ ଏମିତି କଥା। ଛାତ ଉପରେ ସାରା ଟିକେ ଖରା ହେଲା ବୋଲି ଲୁଗାପଟା ବୋଉ ପକେଇ ଦେଇଛି ସବୁ। ଆଉ ବର୍ଷା ତ ଆସିଲାଣି, ଅନେଇକିନା ରହିଛୁ, ଆଉ ନେଇଯିବୁ ତାକୁ। ଆଉ ତ ଏମିତି କଥା। ଆଉ ଏବେ ତ ଆସିକି ହେଇଗଲାଣି 11:30 ପରେ ହେଇଗଲାଣି। ଆଉ ଯୋଡ଼େ ଇନଷ୍ଟା ପାଇଁ ଯୋଡ଼େ ରିଲ୍ସ ବନାଉଥିଲି। ଆଉ ତ ଚାଲନ୍ତୁ ଯିବା, ଭୋଗ ଆଣିବାକୁ ଯିବା। ଯଦି ପୂଜା ସରିଥିବ ତାହେଲେ ଭୋଗ ଆଣିବାକୁ ଚାଲନ୍ତୁ ଯିବା। ସୀମା ଆଜି ହାଫ୍ ଛୁଟିରୁ ଆସିବ, କହିଲା ମମି ମୋତେ ନେଇ ଆସିବ ଆଜି। ତାକୁ ଟିକେ ଯାଉଛୁ ତା ସ୍କୁଲକୁ ଆଣିବା ପାଇଁ। ଦେଖିପାରୁଥିବେ, ବର୍ଷା ହେଇକି ପୁରା ପାଣି ପୁରା ଜମି ଯାଇଛି। ଆମ ରାସ୍ତା ତ ପୁରା ପକ୍କା ବାଲା।
ଏଇଟା ଗୋଟେ ମନ୍ଦିର ନା?
ଦୁଇଟା ଯାକ ଚାଲି ଚାଲିକିନା ଆଉଛନ୍ତି। ଓମ୍ କହୁଛି, ମମି ମୋତେ ସ୍କୁଲରୁ ନେଇଯା। ମୁଁ କହିଲି, ତୋର ଆଜି ଯିବାର ନାହିଁ। ଆଉ ସେ କହୁଛି, ଦିଦିକି ତ ନେଲୁ, ମୋତେ ବି ନେଇଯା। ଏଇ ଓମ୍କୁ ପଚାରିଲୁ କ'ଣ କହୁଛି? କହୁଛି ମୋତେ ନେଇଯା। ନାଇଁ ନାଇଁ, ଥାଉ, ପଳେଇଆ। ଆସୁନ, ଆସ ହରି, ପଳେଇ ଆସ, ଲେଟ୍ ହେଲାଣି। ରହିଥ ରହିଥ, ମୁଁ ବସ ଇଏ କରୁନି। ଓଲୋ, ଯାହା କରୁଛି କରୁ, ମୁଁ ପେଟ
ବେକ ଫୁଟିଗଲା।
ଆକୁ ସ୍କୁଲରୁ ଆଣିକି ଆଜି ମୁଁ ଏଡ଼େ ବଡ଼ ଭୁଲ କରିଛି, ଏମିତି ଭୁଲ କେହି କରିବା କଥା ନୁହଁ। କହିଲା ମୁଁ ସ୍କୁଲକୁ ଗଲେ ଘରେ ପାଠ ପଢ଼ି। ମୋତେ ସେ ଘରେ ଯେମିତି ପହଞ୍ଚିଗଲା, ମୋତେ କହୁଛି ମୁଁ ଶୋଇବାକୁ ହେଇଛି।
କାଲି ସାଇ ହେଇଯିବ।
ହଁ, କାଲି ବା ଆଉ କିଏ ଯିବ କି କାଲି ଆଣିବାକୁ?
କାଲି ମୁଁ ସ୍କୁଲ ଯିବିନି।
ହଁ, ସ୍କୁଲ ଯିବିନି କହିଲା। ମୁଁ
ଯାଉଛି, ଆଇ ଖାଇଦେଲୁ, ମୁଁ ଶୋଇପଡ଼େ ଖାଇବି।
ହଁ, ଆଇ ଦବ, ଆଇର ବାଜି ଉପାସ।
ଆଇର ଉପାସ ହେଲେ କଣ ଖାଇବୁ, ତୋର କଣ?
କହିଲା କି ମୁଁ ନେଇ ଆସେ, ମୋତେ ପାଠ ଘରେ ଗଲେ ପଢ଼ିବି। ଗୋଟିଏ ଆସି କହୁଛି ମୁଁ ପାଠ ପଢ଼ିବିନି, ମୁଁ କ'ଣ କରିବି?
ଖାଇଛି ଖାଇଛି, ମୁଁ ଟିଫିନ ସଜେଇଛି।
ଆଉ ଉଠ ସେଠୁ, ମୁଁ ଯାଇ ଭଲ ଲାଗୁନି, ଦେହଟା ଭଲ ଲାଗୁନି।
ବଡ଼ ପାଠ ପଢ଼ାର ଅବହେଳା ନାହିଁ କି ଖାଇବା ବି ଅବହେଳା ଅଛି।
ଆମର ବୋଉ ଏଠି ଚୂଡ଼ା ଟିକେ ଭାଜୁଛି। ଆମେ ଟିକେ ଚା ପିଇବୁ ଆଜି ଓଷା ଯୋଉଠୁ। ଇଏ ଦି ଭଉଣୀ ଯା ଖାଇବେ। ସୀମା,
ବଡ଼ ଭୁଲ ତମେ କଲ।
ମୁଁ ବା ଭୁଲ କଲି। ମୁଁ ଏଇନା ଭାବିଲା ବେଳକୁ କଣ ହବ, ନେଡ଼ି ଗୁଡ଼ ବାରା କହୁଣି ହୋଇଗଲାଣି। ଶନିକି ଆଣିଥିଲେ ଲାଭ ଯାଇନି। ଶନି ଏଇନା କିଛି ନଥିଲେ ମୋର କାମ କରିଥାନ୍ତା।
କାମ କରିବ, ସବୁ କରିବ।
ହଁ।
ଅଜା।
ନା ଆଈ କୋଉଟା ବୋଲଛି? ସେଇଟା ବୋଲଛି। ତୁ କୋଉଟା ବୋଲିଲାଣୁ? ହଁ, ଆଉ ପୁରା ଶଗଡ଼ ଛକ ଭଳିଆ କରୁଛ ଆଉ।
ତୁ ଫୋପାଡ଼ି ଦଉନୁ, ତୁ ଅନେଇଲୁ ଚିପିଲୁ ପଛ ପଟିଆ।
ମୁଁ ବେଲୁଛି ଯା, ଶିଖିବୁ ଯା।
ସିଏ ଶିଖିପାରିବନି।
ମତେ ବେଲି।